ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତ ଭାତପଡ଼ା ଗାଁରେ ଦଳିତ ପରିବାରଙ୍କ ଶବଦାହକୁ ନେଇ ଆକ୍ରମଣର ଶିକାର ହୋଇଥିବା ପରିବାରବର୍ଗଙ୍କୁ ଜାତୀୟ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ, ଉପସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ବସନ୍ତ କୁମାର ନାୟକ, ରାଜ୍ୟ ମହିଳା ଦଳିତ ସଂଘର ସମ୍ପାଦିକା ଟିକିନା ପରିଡ଼ା, ପୀତବାସ ନାୟକ ଆଦି ଭେଟି ଶବଦାହ ପାଇଁ ଉପୁଜିଥିବା ସମସ୍ୟାର ଘୋର ନିନ୍ଦା କରିଛନ୍ତି। ଏଥିସହିତ ଉକ୍ତ ପରିବାରକୁ ଅଟ୍ରୋସିଟି ଆଇନ ଅନୁଯାୟୀ ପରିବାରକୁ କ୍ଷତିପୂରଣ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆସିଛନ୍ତି।
ଆପଣ ତ ଜାଣିଥିବେ, ସାରା ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତିମାନଙ୍କ ଉପରେ ଲଗାତାର ଅତ୍ୟାଚାର ବଢ଼ି ଚାଲିଛି ଏବଂ ଜଗତସିଂହପୁର ଜିଲ୍ଲାର ବହୁତ ଗାଁ ରହିଛି ଯେଉଁଠି ବି ଆଜି ବି ଛୁଆଁ ଅଛୁଆଁ ଭେଦଭାବ ହେଉଛି। ଏବଂ ଆଜି ଆମେ ଏ ଯେଉଁ ଗଜରାଜପୁର ପଞ୍ଚାୟତରେ ଯେଉଁ ଗାଁକୁ ଆମେ ଆସିଛୁ, ଗୋଟେ ନିନ୍ଦନୀୟ ଘଟଣା, ଯେଉଁଠି ଗଣତନ୍ତ୍ର ରାଷ୍ଟ୍ରରେ ଭାରତର ସ୍ୱାଧୀନ ହେବାର ପ୍ରାୟ 70 ବର୍ଷ ପରେ ଅତିବାହିତ ହେଇଛି, କିନ୍ତୁ ଆଜି ବି ଲୋକମାନଙ୍କୁ ମଶାଣିରେ ପୋଡ଼ିବାର ଅଧିକାର ନାହିଁ, ରାସ୍ତାରେ ଚାଲିବାର ଅଧିକାର ନାହିଁ, ମନ୍ଦିରରେ ପ୍ରବେଶ ଅଧିକାର ନାହିଁ। ଏବଂ ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଦାବି କରୁଛୁ, ଯେଉଁମାନେ ଦଳିତ ମାଆଙ୍କୁ ଏବଂ ଦଳିତ ଭାଇମାନଙ୍କୁ ଯେଉଁଭଳି ଭାବେ ମଶାଣି ପୋଡ଼ିବାକୁ ବାରଣ କରୁଛନ୍ତି, ଯେଉଁଭଳି ଭାବେ ବର୍ବରିତ ଆକ୍ରମଣ ହେଇଛି, ମହିଳାମାନଙ୍କୁ ମାଡ଼ ମରାଯାଇଛି, ଏଭଳି ଘଟଣାକୁ ଆମେ ପୁନର୍ବାର ଦୃଢ଼ ଭାବେ ନିନ୍ଦା କରିବା ସହିତ ଦାବି କରୁଛୁ, ତୁରନ୍ତ ପ୍ରଶାସନ ଏବଂ ଏସ୍ପି ଏଥିରେ ହସ୍ତକ୍ଷେପ କରନ୍ତୁ, 72 ଘଣ୍ଟା ମଧ୍ୟରେ ଆସାମୀ ଗିରଫ କରାଯିବ।
ମୋ ନାଁ ଟୁନି ସାମଲ।
କ'ଣ ଘଟଣା ଘଟିଛି?
ଘଟଣା ସେଇ ପୁତୁରା ଗ୍ରୁପ୍ କରିଥିଲା, ଗ୍ରୁପ୍ କିସ୍ତି ନ ସୁଝିପାରି ଆତ୍ମହତ୍ୟା କଲା। ତାପରେ ସେଇଠୁ ଆଣିକି ସେ ସଂସ୍କାର ଘରେ ସଂସ୍କାର କଲୁ। କଲେ ଯେମିତି ସେଇଠୁ ଯାଇକି ରାଇସ୍ ତୋଳିବାକୁ ଯାଇଛନ୍ତି ଆମ ଦେଢ଼ଶୁର, ପୁତୁରା, ସ୍ୱାମୀ। ସେଇଠୁ ତାଙ୍କୁ ଆସିକି କହିଲେ କାହିଁ ଏଠି ପଡ଼ିଲ? ତାଙ୍କ ଗାର୍ଡ଼ିଆନ୍ ଆଇଛନ୍ତି, ତାଙ୍କ ପିଲାମାନେ ବି ଆଇଛନ୍ତି।
କିଏ ଆସିଥିଲେ?
ଆସିଥିଲେ ସୂରିଆ ବାହାଲି ଆସିଥିଲା, କୁନିଆ ଦାସ ଆସିଥିଲା, ଶରତ ବାହାଲି ଆଇଥିଲା, ରମେଶ ବାହାଲି ଆଇଥିଲା, ସେଇଠୁ ଆଉ କେତେ ଜଣ ଆସିଥିଲେ।
କ'ଣ ପାଇଁ ଆପଣଙ୍କୁ କ'ଣ ପାଇଁ ବାରଣ କଲେ?
କହିଲେ ତମେ ପାଣ ଜାତି, ତମେ କାହିଁକି ଏଠି ସଂସ୍କାର କରୁଛ? ଆମର ସେ ଆଗରୁ ସେ ମଶାଣି ଥିଲା, ଆମେ ସେଠି ପୋଡ଼ୁଥିଲୁ, ଆଉ ତମେ ଯାଅ ତଳେ ପୋଡ଼ିବ। ଆମେ କହିଲୁ ଘର ତ ହେଇଛି, ସରକାର ଦେଇଛି ଘର ଦଣ୍ଡାରେ ସଂସ୍କାର କରିବାକୁ ସମସ୍ତଙ୍କୁ, ଆଉ ପାଣ ଜାତିଙ୍କର କ'ଣ ଅଲଗା ଆଉ ଗଉଡ଼ ଜାତିଙ୍କର କ'ଣ ଅଲଗା? ସମସ୍ତଙ୍କ ପାଇଁ ଜାତି ଭେଦ ପାଇଁକି ସମସ୍ତଙ୍କୁ ଦେବେ ଗୋଟା ଗୋଟା ନା ନାଇଁ, ତେମେ ଆମର ସେଠି ପୋଡ଼ିବ ନାହିଁ। ତାଙ୍କ ଗୋଡ଼ ହାତ ବି ମୁଁ ଧରିଛି, ସେ ଶିଶିର ଗୋଡ଼ ହାତ ଧଇଲି, ସେ ସୂରିଆ ଗୋଡ଼ ହାତ ଧଇଲି। ମୁଁ କହିଲି ଦେଖ ବାଡ଼ିଆ ପିଟା କର ନାହିଁ, ଆଉ ଯଦିଓ ପୋଡ଼ି ଦେଇଛନ୍ତି ଆମର ସେଇଟା ଭୁଲ ହେବ, ଆଉ ତମେ ରାତି ପାହୁ ଆମର ଟିକେ ସଂସ୍କାର ସରୁ, ଆମେ ତ ଖିଆପିଆ କରିନୁ, ଆମ ଦେହ ମୁଣ୍ଡ ଥରୁଛି, ଆଉ 2 ଦିନ ହେଇଗଲାଣି, ଆମ ପିଲାଟା ମରିଛି, କାନ୍ଦ ବୋବାଳି ପଡ଼ିଛି, ଆଉ ଆପଣ ଯଦି ଆସିକି ଏମିତି ବାଡ଼ିଆ ପିଟା କରିବେ ତମ ପିଲାମାନଙ୍କୁ ଡାକିକି, ଏଇଟା କ'ଣ ଠିକ୍? ନା ନାଇଁ, କାହିଁକି ପୋଡ଼ିଲ ନା?
ସୂଚନା ଅନୁସାରେ 2020 ଜୁନ୍ 18 ତାରିଖରେ ଭାତପଡ଼ା ଗାଁରେ ଅନୁସୂଚିତ ଜାତି ପରିବାରର ଚକ୍ରଧର ସାମଲ ନିଜ ପୁତୁରାର ଶବ ସଂସ୍କାର ସାରି ବିଧି ଅନୁସାରେ ଅନ୍ୟ କାର୍ଯ୍ୟ କରିବାକୁ ଯାଉଥିବା ବେଳେ ବାଲିଆ ସାହିର କିଛି ବ୍ୟକ୍ତି ତାଙ୍କୁ ସେହିଠାରେ ଗୃହରେ କାର୍ଯ୍ୟ ନ କରିବା ପାଇଁ ବାରଣ କରିବା ସହିତ ତାଙ୍କୁ ଓ ତାଙ୍କ ପରିବାର ସାହି ପଡ଼ୋଶୀଙ୍କୁ ଆକ୍ରମଣ କରିଥିଲେ ବୋଲି ଚକ୍ରଧର 19 ଜୁନରେ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ବାହାଲିଆ ସାହିର କିଛି ବ୍ୟକ୍ତି ଆମ ମଶାଣିରେ ତମେ କ'ଣ ପାଇଁ ଶବଦାହ କଲ ଓ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବାକୁ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।